ଆଦିବାସୀଙ୍କ_ଜମି_ଅନିୟମିତତା_ଅଭିଯୋଗରେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଲା ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବିର୍ଷାମୁଣ୍ଡା ଆଦିବାସୀ କନ୍ଧ ସମାଜ। ଅଭିଯୋଗ ଅନୁଯାୟୀ ଠିକାଜୋର ଗାଁର ଆଦିବାସୀ ମହିଳା ରୁକୁଣି ମଲିକ ଓ ଭାଇ ଭଉଣୀ ମିଶି ୫ ଜଣ ନିଜ ପୈତୃକ ସମ୍ପତ୍ତି କହିଲେ 4.65 ଏକର ଜମି ସମସ୍ତ ଭାଇ ଭଉଣୀଙ୍କ ବୁଝାମଣାରେ ସେମାନେ ଜମି ଭାଗ ବାଣ୍ଟି ନିଜ ଦଖଲରେ ରଖି ଚାଷ କରୁଥିଲେ। ଖାତା ନମ୍ବର 33ର ପ୍ଲଟ୍ ନମ୍ବର 311ରେ 0.46 ଏକର ଜମି ରୁକୁଣୀଙ୍କ ଭାଗରେ ପଡ଼ିଥିଲା। ତେବେ ଆଜିକୁ ଦୀର୍ଘ ବର୍ଷ ହେବ ନିଜ ଦଖଲରେ ରଖି ଚାଷ କାର୍ଯ୍ୟ କରୁଥିବା କୁହାଯାଉଛି। ତେବେ ସେହି ଜାଗାଟି ବିକ୍ରି ହୋଇଥିବା ବେଳେ ଚାରି ଛକର ବାଲାଜୀ ପାତ୍ର ନାମକ ଜନୈକ ବ୍ୟକ୍ତି କିଣିଥିବା ଅଭିଯୋଗ ପତ୍ରରେ ଦର୍ଶାଯାଇଛି। ରୁକ୍ମିଣୀକୁ ଜମିବାଡ଼ି ହଟେଇବା ପାଇଁ ବାଲାଜୀ କହିଥିବା ବେଳେ ସେ ହଟେଇ ନଥିଲେ। ତେବେ ନିଜ ସମସ୍ୟାକୁ ନେଇ ରୁକ୍ମିଣୀ ହରଭଙ୍ଗା ବ୍ଲକ ବିର୍ଷାମୁଣ୍ଡା ଆଦିବାସୀ କନ୍ଧ ସମାଜକୁ ଲିଖିତ ଅଭିଯୋଗ କରିଥିବା ବେଳେ କନ୍ଧ ସମାଜ ପକ୍ଷରୁ ଏନେଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରାଯାଇଛି। ସେହିପରି ରୁକ୍ମିଣୀ ମଧ୍ୟ ବ୍ୟକ୍ତିଗତ ଭାବେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ସରକାରୀ ନିୟମ ଅନୁଯାୟୀ ଆଦିବାସୀ ୫ ଏକରରୁ କମ୍ ଜମି ଥିଲେ ବିକ୍ରି କରିବା ଉପରେ ରୋକ ଲାଗିଛି। ମାତ୍ର ୫ ଏକରରୁ କମ୍ ଜମି ଥିବା ଏହି ଖାତା ନମ୍ବରରୁ କେମିତି ଜନୈକ ବ୍ୟକ୍ତି କିଣିଲେ ତାହା ତଦନ୍ତ ସାପେକ୍ଷ। ସେହିପରି ରୁକ୍ମିଣୀ ଜମି ବିକ୍ରି ବେଳେ ରାଜିନାମା ତଥା ସମ୍ମତି ମୁତାବକ ଦସ୍ତଖତ କରିଥିଲେ କି ନାହିଁ ତାହା ମଧ୍ୟ ତଦନ୍ତ ସାପେକ୍ଷ।
ଆଜ୍ଞା, ଆମେ ଆଦିବାସୀ ଲୋକ, ମୋର ବାପ ନାହିଁ, ମା ନାହିଁ। ଜାଗା ସ୍ଥାନରେ ମୁଇଁ ଜଗିକି ରହିଛି, ମାଡ଼ିକି ରହିଛି। ମୁଇଁ ନ ଜାଣିବା ହେତୁ ଜଣେ ମୋର ଜାଗାକୁ ହଡ଼ପ କରିକି ନେଇଯାଇଛି। ସାର୍, ମୋତେ ସେଟା ତଦନ୍ତ କରି ମୋର ଜାଗାକୁ ମୋତେ ଫେରାଇ ଦିଅ।
ଆମର ଜଣେ ଝିଅ, ତା ଘର ହେଲା ଠିଡ଼ିକାଜୋର। ତାର 4 ଏକର 66 ଡିସମିଲ ଜାଗା ଥିଲା। ତା ଜାଗା ବିନା ପରମିସନରେ ବିକ୍ରି ହେଇଯାଇଛି। ଯେଉଁ ଜାଗାରେ ସେ ଆଜି ବାଡ଼ କରିଛି, ସେ ଜାଗାରେ ତାକୁ ବାଡ଼ ହଟେଇ ତା ଘର ହଟେଇବା ପାଇଁ ପୋଲିସ ତାକୁ ଥାନାକୁ ଡାକିଥିଲେ ଆଉ ଗାଳି ଗୁଲଜ କରିକି ତୋତେ ମାଡ଼ ମାରିକି ଥାନାରେ ଆମେ ପୁରେଇ ଦେବୁ, ତୁ ଶୀଘ୍ର ଜାଗା ଛାଡ଼ ବୋଲି କହିଥିଲେ। ଆଜି ଯଦି ସେ ଜାଗାରୁ ସେ ବାଡ଼ ହଟେଇକି ଆଜି ଯଦି ବିସ୍ଥାପିତ ହେଇଯାଉଛି, ତାହେଲେ କେଉଁ ଜାଗାରେ ସେ କାଲି ଘର କରିବ କିମ୍ବା ତା ପିଲା ଛୁଆ ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନ ଟିକେ ପାଇବେ? ସରକାରଙ୍କ ନିୟମ ଅଛି, 5 ଏକରର ପ୍ଲସ୍ ଜମି ଥିଲେ ଜଣେ ଲୋକ ବିକ୍ରି କରିପାରିବ, ସରକାର ପରମିସନ୍ ଦେବେ। ୟାଙ୍କର 4 ଏକର 66 ଡିସମିଲରେ ଆମେ ଯେଉଁ 5 ଜଣ ସେୟାର ଅଛନ୍ତି, କିଭଳି ଭାବରେ ସେଟା ଅଣ ଆଦିବାସୀ ଲୋକମାନଙ୍କୁ ବିକ୍ରି ହେଇପାରିଲା, ଉପଯୁକ୍ତ ତଦନ୍ତ କରାଯାଉ। ଯଦି ପ୍ରକୃତରେ ଜଣେ ଇଏ ବିକ୍ରି କରିଥିବ, ତାହେଲେ ଆମେ ସମାଜ ତରଫରୁ ବି ସେ ଜାଗାକୁ ଛାଡ଼ିଦେବୁ। କିନ୍ତୁ ଯଦି ଦଲିଲରେ ୟାର ଦସ୍ତଖତ ନାହିଁ, ତାହେଲେ ଆମେ ସମାଜ ତରଫରୁ ସରକାରଙ୍କୁ ଅନୁରୋଧ କରୁଛୁ, ରୁକୁଣୀ ମଲ୍ଲିକର ଜାଗା ରୁକୁଣୀ ମଲ୍ଲିକ ଜାଗାକୁ ଫେରାଇ ଦିଆଯାଉ।